ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଟେଷ୍ଟ ଅଫ୍ ସାହୁ ଫ୍ୟାମିଲିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେନ୍ମାନେ ନୂଆ ଦେଖୁଛନ୍ ମୋ ଚ୍ୟାନେଲ୍କେ ଲାଇକ୍ ସେୟାର କରିଦେବେ, ସବସ୍କ୍ରାଇବ୍ କରବାର୍କେ ବିଲକୁଲ ବି ନାଇଁ ଭୁଲବେ। ତଲେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିବେ, ଯେନ୍ଥିରେ କି ମୋର୍ ସବୁ ରେସିପିର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବା। ଆପଣମାନେ ଦେଖିକି ଜାଣିପାରୁଥିବେ ଆମେ ଆଜି ବାଇଗଣ ଭର୍ତା ବନାମା। ତ ମୁଁ ଏଇ ଜାଗାରେ ଗୋଟେ ବାଇଗଣ ନେଇଯାଇଛେଁ। ଦେଖୁନ୍, ଏଇଟା ଆମେ ଗୋଟେ ଚାକୁ ସାହାଯ୍ୟରେ ଏଇଟାକେ କଟ୍ ଲଗାମା, ଯେନ୍ଥିରେ କି ଆମେ ଏଇଟା ପୁଡ଼ାଲା ବେଲେ ନାଇଁ ଫୁଟେ, ନହେଲେ ନା ବାଇଗଣଟା ଫୁଟ୍ସି ଟିକେ। ତ ସେଥିର୍ଲାଗି ଆମେ ଏଇ ଜାଗାରେ କଟ୍ ଲଗେଇଦେମା ଚକୁରେ। ଦେଖୁନ୍, କଟ୍ ଲଗେଇକି ଏବେ ଆମେ ଏଇ ଜାଗାରେ ଦେଖୁନ୍, ଏଇଟା ମୁଇଁ ଟିକେ ତେଲ ଦେଇଦେଲି, ବେଶୀ ନାଇଁ, ସେଇଟା 1ରୁ 2 ଡ୍ରପ୍ ଭଳିଆ ହେବା ହେନ୍ତା ତେଲ ଦେଇକି। ଏଇଟା ତେଲ ଦେଇଦେଲେ ନା ଯେତେବେଲେ ଆମେ ଏଇଟା ପୋଡ଼ି ସାରବା, ତାର ଚୋପାଟା ଛଡ଼ାମା, ସେ ଆରାମସେ ଖୁଲିଯିବା। ତ ଦେଖୁନ୍, ଏ ଜାଗାରେ ଆମେ ଗ୍ୟାସଟା ଅନ୍ କରିକି ଏଭଳିଆ ଗୋଟେ ଜାଲି ଷ୍ଟାଣ୍ଡ ଆପଣମାନେ ଯେନ୍ଥିରେ କରିପାରିବେ ନେଇପାରିବେ, ଯେନ୍ଥିରେ ଆପଣମାନେ କରବାର୍କେ ଚାହିଁବେ। ଖାଲି ଗ୍ୟାସ୍ରେ ବି ଯଦି ପସନ୍ଦ ଆପଣମାନଙ୍କର, ଯଦି ଜାଲି କିଛି ଏନ୍ତା ନାଇଁନ ତ ଖାଲି ଗ୍ୟାସ୍ରେ ବି କରିପାରିବେ। ଏଇଟା ମୁଇଁ ଗୋଟେ ଷ୍ଟାଣ୍ଡଟେ ନେଇଛେଁ। ଦେଖୁନ୍, ଏଥିରେ ଆମେ ଉଲ୍ଟେଇ ଉଲ୍ଟେଇ ସବୁ ସାଇଡ଼୍ରୁ ଏଇଟା ପୋଡ଼ବାର୍କେ ଦେମା। ଦେଖୁନ୍, ଏଇଟା ପୁରା ପୋଡ଼ି ଗଲାନ। ଉଲ୍ଟେଇ ଉଲ୍ଟେଇକି ଆମେ ଏଇଟା ଭଲସେ ପୁରା ପୋଡ଼ବାର୍କେ ଦେମା। ବାଇଗଣଟା ବି ପୁରା ଯେନ୍ତା ଭିତରୁ ବି ସଫ୍ଟ ହେଇଥିବାର କଥା, ହେନ୍ତା ଆମେ ପୋଡ଼ାମା ଏଇଟା। ଏବେ ଗ୍ୟାସ୍ର ଫ୍ଲେମ୍ଟା ମୁଇଁ ବନ୍ଦ କରିଦେଲି। ଏଇଟା ଥଣ୍ଡା ହେବାର୍କେ ଦେମା। ଥଣ୍ଡା ହେଲା ପରେ ଆମେ ଏଇଟା ତାର ଚୋପାଟା କାଢ଼ିକି ଦେଖୁନ୍, ବାଇଗଣ ଭିତରକେ ଆମେ ଦେଖିଦେମା ଯେ ଏଇଟା ପୋକ୍ ଥିସି ନା ବାଇଗଣରେ, ତ ଦେଖିଦେବେ ଯେ ସେଇଟା କେନ୍ତା ଅଛି। ଏଇଟା ଭଲ୍ ଅଛେ। ତ ଛୁରୀରେ ଏନ୍ତା ମୁଇଁ କଟ୍ କଟ୍ ଭଳିଆ କରିଦଉଛେଁ। ଦେଖୁନ୍, ଏଇଟା ଏବେ ଆରାମସେ ହାତେ ବି ଚକଟି ଦେଇପାରିବେ। ତ ଏଇଟା ମୁଁ ନେଇଛେଁ ଥିର୍। ଏଇଟା ଆମେ ଯେତେବେଲେ ଭାତ ବନାମା ନା, ସେଥିରେ ଭାତ ଯେତେବେଲେ ଆମେ ଗାଲମା ଥିର୍ଟା, ସେ ଥିର୍ଟା ମୁଇଁ ଏଇଟା ଅଧା କପ୍ ନେଇଛେଁ। ତାପରେ ଟମାଟର ଗୋଟେ, ଲେସୁନ୍ ଆଉ ଏଇଟା କଞ୍ଚା ମିର୍ଚା, ସୋରଷ ଆଉ ଗୋଟା ଜିରା ନେମା ଆମେ। ତାପରେ ନେମା ଧନିଆ ପତର। ଜାଗାରେ ଗୋଟେ କଡ଼େଇ ନେମା। କଡ଼େଇଟା ଗରମ ହେଲା ପରେ ଆମେ ଏ ଜାଗାରେ ତେଲ ପକେଇଦେମା। ଏଇଟା ମୁଇଁ ସୋରଷ ତେଲ ନେଇଛେଁ, ଆପଣମାନେ ଚାହିଁଲେ ରିଫାଇନ୍ ତେଲରେ ବି କରିପାରିବେ। ଏଇଟା 2 ଚାମଚ ଭଳିଆ, 2ରୁ 3 ଚାମଚ ଭଳିଆ ତେଲ ଦେଇ ଦେଇଛେଁ ମୁଇଁ। ତାପରେ ସୋରଷ ଆଉ ଗୋଟା ଜିରା ପକେଇଦେମା। ତାପରେ ପକେଇଦେମା ଆମେ ଏଇଟା ଲେସୁନ୍। ଏଇଟାକେ ଟିକେ ଆମେ ଲେସୁନ୍ ବି ଭାଜି ହେବା, ତାପରେ ନା ସିଆଡ଼େ ସୋରଷ ବି ଫୁଟବା, ସେଟା ବି ସୋରଷ ଫୁଟଲା ଭିତରେ ନା ଇଆଡ଼େ ଲେସୁନ୍ ବି ଭାଜି ହେଇଯିବା। ତ ଏବେ ଆମେ ଏଇଟା ପକେଇଦେମା କଞ୍ଚା ମିର୍ଚା। ଏଇଟା ଆପଣମାନେ ନିଜର କେତେ ରାଗ ଖାଇପାରସନ୍ କାଣା ସେ ଅନୁସାରେ ନେବେ। ଏଇଟା ମୁଇଁ ଗୋଟା ହିଁ ପକେଇଛେଁ, ଆପଣମାନେ ଫାଲ କରି ବି ପକେଇ ପାରବେ। ଦେଖୁନ୍, ଏବେ ଲେସୁନ୍ ବି ହେଇଗଲାନ ଆଉ ମିର୍ଚା ସବୁ ହେଇଗଲାନ। ତ ଏଇ ଜାଗାରେ ଆମେ ଏଇଟା ଗୋଟେ ବଡ଼ ଟମାଟରଟେ ମୁଇଁ ନେଇଛେଁ, ସେଇଟା ପକେଇକି ଟମାଟରଟା ସଫ୍ଟ ହେବାର୍ ତକ୍ ଆମେ ଏଇଟା ହେବାର୍କେ ଦେମା। ସ୍ୱାଦ ଅନୁସାରେ ନୁନ୍ ପକେଇଦେବି। ନୁନ୍ ପକେଇକି ଗୋଲେଇ ଦେବେ, ଯେନ୍ଥିରେ କି ଟମାଟରଟା ଜଲ୍ଦି ସଫ୍ଟ ହେଇଯିବା। ଦେଖୁନ୍, ଟମାଟରଟା ପୁରା ସଫ୍ଟ ହେଇଗଲାନ। ଏବେ ଆମେ ରଖିଥିଲା ଥିର୍ଟା, ଏଇଟା ଅଧା କପ୍, ସେଇଟା ପକାମା। ଗାଁ ମାନକେ ନା ଏଇ ଥିର୍ ଦେଇକିରି ହିଁ ବାଇଗଣ ଭର୍ତା ବନାସନ୍, ତାର୍ ଟେଷ୍ଟଟା ନା ଗୋଟେ ଅଲଗା ଲାଗ୍ସି। ଆପଣମାନେ ଥରେ ବନେଇକି ଦେଖିବେ। ଦେଖୁନ୍, ଥିର୍ ଦେଇକି ଏଇଟା ପୁରା ଫୁଟିଗଲାନ। ତ ଏବେ ଆମେ ଏଇ ଜାଗାରେ ପକେଇଦେମା ବାଇଗଣ। ପଡ଼େଇକି ରଖିଥିଲେ ନା ବାଇଗଣ, ସେଟାକେ ହାତେ କିମ୍ବା କିଛି ଚାମଚ ସାହାଯ୍ୟରେ ଆପଣମାନେ ଏଇଟାକେ ବିଲେଇ ଦେବେ। ଦେଖୁନ୍, ଏବେ ଏଇଟା ମିଶେଇକି ଆମେ 2ରୁ 3 ମିନିଟ୍ ହେବାର୍କେ ଦେମା। ତ ଏବେ ରେଡ଼ି ହେଇଗଲା ଆମର୍ ବାଇଗଣ ଭର୍ତା। ଦେଖୁନ୍, ଏଇ ଜାଗାରେ ନା ଆମେ ଏବେ ପକେଇଦେମା। ଏଇଟା ରେଡ଼ି ହେଇଗଲାନ। ଦେଖୁନ୍, କଟା ଧନିଆ ପତର ଏଇଟାକେ ଟିକେ ମିଶେଇଦେମା। ତ ଆପଣମାନେ ଦେଖିକି ଜାଣିପାରୁଥିବେ ଏଇଟା କେତେ ଭଲ ହେଇଛେ। ତ ଥରେ ବନଉନ୍ ଆଉ କମେଣ୍ଟ କରିକି ବତଉନ୍ କେନ୍ତା ଲାଗଲା। ରହିଲି ଫ୍ରେଣ୍ଡସ୍, ଧନ୍ୟବାଦ।